ଚମ୍ପୁଆ ଉପଖଣ୍ଡ ସୁନାପସି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସରାସପସି ଗ୍ରାମରେ ଓଡ଼ିଶା କୁଡ଼ୁମୀ ସାଂସ୍କୃତିକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ସାଂସଦ ଟାଟା ସାଲେନ୍ଦ୍ର ମହାନ୍ତ, ମୁଖ୍ୟ ବକ୍ତା ଭାବେ କୁଡ଼ୁମୀ ଭାଷାର ଉପଦେଷ୍ଟା ଡକ୍ଟର ରାଜାରାମ ମହାନ୍ତ, ସମ୍ମାନିତ ଅତିଥି ଭାବେ ବାରିପଦା କୁଡ଼ୁମୀ ସମାଜର ଛଟେଲାଲ ମହାନ୍ତ, କୁଡ଼ୁମୀ ମହାନ୍ତ ମହାସଭାର ସାଧାରଣ ସମ୍ପାଦକ ବସନ୍ତ କୁମାର ମହାନ୍ତ, ଓଡ଼ିଶା କୁଡ଼ୁମୀ ସମାଜ ସଭାପତି କ୍ଷୀରୋଦ ମହାନ୍ତ, ସାଧାରଣ ସମ୍ପାଦକ ଶରତଚନ୍ଦ୍ର ମହାନ୍ତ, ଆବାହକ ଡାକ୍ତର ମହାନ୍ତ, ରାଉରକେଲା କୁଡ଼ୁମାଲି ସଂସ୍କୃତି ଆଖଡ଼ା ସଭାପତି ଲକ୍ଷ୍ମଣ ମହାନ୍ତ, ଓଡ଼ିଶା କୁଡ଼ୁମୀ ମହାସଭା ଉପଦେଷ୍ଟା ବୈଦ୍ୟନାଥ ମହାନ୍ତ, ଓଡ଼ିଶା କୁଡ଼ୁମୀ ସମାଜ ସଦସ୍ୟ ଚମ୍ପୁଆ ପୂର୍ଣ୍ଣାଙ୍ଗ ଚରଣ ମହାନ୍ତ, ଅଗ୍ନିଚରଣ ମହାନ୍ତ, ଓଡ଼ିଶା କୁଡ଼ୁମୀ ସମାଜ ସଭାପତି ଚମ୍ପୁଆ ନୀଳମଣି ମହାନ୍ତ, ଜାମସଦପୁରସ୍ଥିତ ଗୁରୁପଦ ମହାନ୍ତ, କେନ୍ଦୁଝରସ୍ଥିତ ଗଣେଶ୍ୱର ମହାନ୍ତ ଏବଂ ବିବେକାନନ୍ଦ ମହାନ୍ତ, ଧନଞ୍ଜୟ ମହାନ୍ତ, ଝୁମ୍ପୁରସ୍ଥିତ ସୁନୀଲ ମହାନ୍ତ, ବାମେବାରୀସ୍ଥିତ ଜେଠୁରାମ ମହାନ୍ତ, ଯଶୋପୁରସ୍ଥିତ ଯୁଧିଷ୍ଠିର ମହାନ୍ତ, ସରାସପସି ଗ୍ରାମର ଦିଲ୍ଲୀପ ମହାନ୍ତ, ସୁମନ୍ତ ମହାନ୍ତ, ନରୋତ୍ତମ ମହାନ୍ତ, ପରଶୁ ମହାନ୍ତ, ଜଗନ୍ନାଥପୁର ଗ୍ରାମର ବାବୁଲାଲ ମହାନ୍ତ, ବାଙ୍କ ଗ୍ରାମର ବିଜୟ ମହାନ୍ତ ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ। ଏହି ସାଂସ୍କୃତିକ ସମାବେଶରେ କୁଡ଼ୁମୀ ଜାତିର ପରମ୍ପରା ସଂସ୍କୃତିକୁ ବଜାୟ ରଖିବା ପାଇଁ ବିଭିନ୍ନ ଅଞ୍ଚଳ ତଥା ବିହାର, ବେଙ୍ଗଲ, ଝାଡ଼ଖଣ୍ଡ, ଆସାମ, ଛତିଶଗଡ଼ ରାଜ୍ୟ ସମେତ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ 48ଟି ଦଳ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ମାଦଳର ତାଳେ ତାଳେ କୁଡ଼ୁମୀ ସମ୍ପ୍ରଦାୟର ଭାଇ ଭଉଣୀମାନେ ଝୁମି ଯାଇଥିଲେ। ଝୁମୁର ନାଚ ପରିବେଷଣ ମଧ୍ୟ କରିଥିଲେ। ଏଥିରେ ପ୍ରଥମ ବିଜେତା ସୁନ୍ଦରଗଡ଼ ଜିଲ୍ଲାର ଲହୁଣୀପଡ଼ାର ବଣେଇ ଝୁମର ଦଳ, ଦ୍ୱିତୀୟ ବିଜେତା ହଳଦିଆ ଗୁଣା ଝୁମର ଦଳ, ତୃତୀୟ ବିଜେତା ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ ଉର୍ବିଙ୍ଗି ଝୁମର ଦଳ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ଦ୍ୱାରା ରାତିଦିନ ଉତ୍ସବ ମହଲ ମଧ୍ୟ ଲାଗି ରହିଥିଲା।
ଚନ୍ଦ୍ର ମହାନ୍ତ, ଓଡ଼ିଶା କୁର୍ମୀ ସମାଜର ସାଧାରଣ ସମ୍ପାଦକ।
ଆଜି ଯୋଉ ଆୟୋଜନ କରିଛି, କଣ ଆୟୋଜନ, ମୁଦ୍ଦା କଣ ରହିଛି ଆଉ କଣ ପାଇଁ ଏଟା କେମିତି ଲାଗୁଛି ଆମକୁ?
ଓଡ଼ିଶା କୁର୍ମୀ ସମାଜ ଚମ୍ପୁଆ ଆନୁକୂଲ୍ୟରେ ଆଜି ସରାସପସି ଗ୍ରାମଠାରେ ଏକ ବିଶାଳ କୁର୍ମୀ ସାଂସ୍କୃତିକ ସମାବେଶର ଆୟୋଜନ କରାଯାଇଛି। କରିବାର ଉଦ୍ଦେଶ୍ୟ ଆମର ହଜି ଯାଇଥିବା ଯେଉଁ ଐତିହ୍ୟ, ରୀତିନୀତି, ପରମ୍ପରା, ଆମର ଯେଉଁ ସଂସ୍କୃତି ପୁନରୁଦ୍ଧାର କରିବା ଏବଂ ଉନ୍ନତ ଧରଣର କରିବା ଏବଂ ସବୁଠାରୁ ମୂଳ ଲକ୍ଷ୍ୟ ଏ କୁର୍ମୀ ଜାତିକୁ ଜନଜାତିରେ ପୁନଃ ଅନ୍ତର୍ଭୁକ୍ତ କରିବା। ଇଏ ହେଉଛି ଆମର ମୁଖ୍ୟ ଦାବି। ସାରା କୁର୍ମୀ ସମାଜରେ ବର୍ତ୍ତମାନ ଗୋଟିଏ ହିଁ ଦାବି ଭାରତ ସରକାର ଏବଂ ଓଡ଼ିଶା ସରକାର ପାଖରେ ଯେ କୁର୍ମୀ ସମାଜ ଆଗରୁ ଏସ୍ଟି ତାଲିକାଭୁକ୍ତ ଥିଲା, ଆଦିବାସୀରେ ଥିଲେ, ଜନଜାତିରେ ଥିଲେ, ବର୍ତ୍ତମାନ ତାଙ୍କୁ ଅନୁସୂଚିତ ଜାତି ବା ଜନଜାତିରେ ପୁନର୍ବାର ସାମିଲ କରିବା ପାଇଁ ଆମେ ଦାବି ଜଣାଉଛୁ। ଇଏ ଯଦି ଦାବି ପୂରଣ ନ ହୁଏ, ତାହେଲେ ଆଗାମୀ ଦିନରେ ଓଡ଼ିଶା ସାରା କୁର୍ମୀ ବହୁଳ ଅଞ୍ଚଳରେ ଇଏ ବହୁତ ବଡ଼ ଆନ୍ଦୋଳନର ରୂପ ନେବ। ଇଏ ଆମର ବର୍ତ୍ତମାନର ଦାବି।
ମହାନ୍ତ, ଓଡ଼ିଶା କୁର୍ମୀ ସମାଜର ଚମ୍ପୁଆ ସବ୍ ଡିଭିଜନର ସଭାପତି।
ଆଜି ଯୋଉ ଦେଖୁଛନ୍ତି ଗୋଟେ ମହାସମାଗମ ହେଇଛି, କଣ କେମିତି ହେଇଛି ସେ ବିଷୟରେ ଟିକେ କହିବେ।
ଧନ୍ୟବାଦ। ମାନନୀୟ ଅବନୀ ବାବୁ ସୁଦୂର ବାରିପଦାରୁ ଆସିଛନ୍ତି।
ଆମର ସଂସ୍କୃତି, ରୀତିନୀତି, ପରମ୍ପରା କରିକି ଏ କରାଯାଉଛି।
ଅନୁରୋଧ କରିବ ସବାର ଆକର୍ଷଣ ସାରା କେଉଁଝର, ଓଡ଼ିଶା সব জেলা জানেন, সারা ভারত বছর জানেন।
ଯୋଉ ସଂସ୍କୃତି
ଛଟଲାଲ ମହାନ୍ତ, ଛଟଲାଲ ଦାଦାকে ପ୍ରଥମ ତାଳି ହଜାର।
ଓଡ଼ିଶା ସବୁ ଏରିଆରୁ
ଛଟଲାଲ ଦାଦାকে ତାଳି দিয়ে ସ୍ୱାଗତ କରିବ। ଛଟଲାଲ ମହାନ୍ତ ସାରା କେଉଁଝର ପ୍ରତ୍ୟେକ ପରିବାର ଜାଣେ ଏ।
ଚନ୍ଦ୍ର ମହାନ୍ତ, ଓଡ଼ିଶା କୁର୍ମୀ ସମାଜର ସାଧାରଣ ସମ୍ପାଦକ।
ଆଜି ଯୋଉ ଆୟୋଜନ କରିଛି, କଣ ଆୟୋଜନ, ମୁଦ୍ଦା କଣ ରହିଛି ଆଉ କଣ ପାଇଁ ଏଟା କେମିତି ଲାଗୁଛି ଆମକୁ?
ଓଡ଼ିଶା କୁର୍ମୀ ସମାଜ ଚମ୍ପୁଆ ଆନୁକୂଲ୍ୟରେ ଆଜି ସରାସପସି ଗ୍ରାମଠାରେ ଏକ ବିଶାଳ କୁର୍ମୀ ସାଂସ୍କୃତିକ ସମାବେଶର ଆୟୋଜନ କରାଯାଇଛି। କରିବାର ଉଦ୍ଦେଶ୍ୟ ଆମର ହଜି ଯାଇଥିବା ଯେଉଁ ଐତିହ୍ୟ, ରୀତିନୀତି, ପରମ୍ପରା, ଆମର ଯେଉଁ ସଂସ୍କୃତି ପୁନରୁଦ୍ଧାର କରିବା ଏବଂ ଉନ୍ନତ ଧରଣର କରିବା ଏବଂ ସବୁଠାରୁ ମୂଳ ଲକ୍ଷ୍ୟ ଏ କୁର୍ମୀ ଜାତିକୁ ଜନଜାତିରେ ପୁନଃ ଅନ୍ତର୍ଭୁକ୍ତ କରିବା। ଇଏ ହେଉଛି ଆମର ମୁଖ୍ୟ ଦାବି। ସାରା କୁର୍ମୀ ସମାଜରେ ବର୍ତ୍ତମାନ ଗୋଟିଏ ହିଁ ଦାବି ଭାରତ ସରକାର ଏବଂ ଓଡ଼ିଶା ସରକାର ପାଖରେ ଯେ କୁର୍ମୀ ସମାଜ ଆଗରୁ ଏସ୍ଟି ତାଲିକାଭୁକ୍ତ ଥିଲା, ଆଦିବାସୀରେ ଥିଲେ, ଜନଜାତିରେ ଥିଲେ, ବର୍ତ୍ତମାନ ତାଙ୍କୁ ଅନୁସୂଚିତ ଜାତି ବା ଜନଜାତିରେ ପୁନର୍ବାର ସାମିଲ କରିବା ପାଇଁ ଆମେ ଦାବି ଜଣାଉଛୁ। ଇଏ ଯଦି ଦାବି ପୂରଣ ନ ହୁଏ, ତାହେଲେ ଆଗାମୀ ଦିନରେ ଓଡ଼ିଶା ସାରା କୁର୍ମୀ ବହୁଳ ଅଞ୍ଚଳରେ ଇଏ ବହୁତ ବଡ଼ ଆନ୍ଦୋଳନର ରୂପ ନେବ। ଇଏ ଆମର ବର୍ତ୍ତମାନର ଦାବି।
ଝୁମ୍ପୁରାରୁ ବାବୁଲାଲ ମହାନ୍ତଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।